ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦକ୍ଷିଣକାଳୀ ପୀଠରେ ପହଞ୍ଚିଲୁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରକୁ ଆମେ ଏବେ ଯିବୁ। ଦେଖନ୍ତୁ, ମନ୍ଦିର ଭିତରକୁ ଗଲୁ, ଭୋଗ ନେଇକି ଚାରିପଟେ ଏବେ ପରିକ୍ରମା କରୁଛୁ। ଭୋଗ କରିସାରିଲୁଣି ଆମେ। ଏବେ ମାଆଙ୍କର ଶଙ୍କୁଡ଼ି ଭୋଗ ଲାଗିବ। ବହୁତ ସାରା ଲୋକ ସେଠି ଯାଆନ୍ତି। ବହୁତ ପ୍ରଖ୍ୟାତ ଠାକୁର ମା। ପୁରୀ ଯିବା ରାସ୍ତାରେ ଆପଣଙ୍କର ଦେଖିବେ, ଲେଫ୍ଟ ସାଇଡ଼୍ରେ ଆସିବ ସେ ମନ୍ଦିରଟା। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ବହୁତ ପ୍ରଖ୍ୟାତ ଠାକୁର ସେ ମା। ଆପଣ ବି ଆସନ୍ତୁ। ମଙ୍ଗଳବାର, ଶନିବାର ମାଆଙ୍କର ଆଳତି ପୂଜା ହୁଏ। ଦେଖନ୍ତୁ, ଏବେ ଦୀପ ଭୋଗ ଏଠୁ କିଣି ନେଇଥିଲୁ। ବହୁତ ସାରା ଦୋକାନ ବି ଏଠି ଅଛି। ଆପଣଙ୍କୁ ଭୋଗ କିଣିବାରେ କୌଣସି ବି ଅସୁବିଧା ହେଇପାରିବନି। ଏ ଦୋକାନ ହେଉଛି ଆମର ବହୁତ ପୁରୁଣା ଦୋକାନ। ଭାଇନା ବି ଆମର ଚିହ୍ନା ଅଛନ୍ତି ଏଠି। ମାଆଙ୍କଠୁ ପୂଜା। ଏଇଠି ଦେଖନ୍ତୁ, ଆଳତି ଏବେ ସରିଲା, ଶୁଙ୍କୁଡ଼ି ଭୋଗଟା ମାଆଙ୍କର। ଏବେ ଆଳତି ଆସିବ। ସମସ୍ତେ ୱେଟ୍ କରିଛନ୍ତି ଆଳତି ନେବା ପାଇଁ। ବହୁତ ସାରା ଏଠି ଭିଡ଼ ହୁଏ। ଦେଖନ୍ତୁ, କେଉଁଠୁ କେଉଁଠୁ ବି ଲୋକ ଆସନ୍ତି।